ଟୋକା ପ୍ରୋପୋଜ ଡେ ଦିନ ଝିଅକୁ କହିଥିଲା "I love you", ଆଉ ଝିଅ କହିଥିଲେ ମୁଁ ତମକୁ ୟାର ଜବାବ ଦେବି ହୋଲି ଦିନ। କି ସଂଯୋଗରେ ପ୍ରଭୁଙ୍କର, ୱାଓ! ସକାଳୁ ଗାଧେଇ ପାଧେଇକି 6:30 ଖଣ୍ଡେ ମୁଳିଲୁ। ଦିନ ସାରା ସମସ୍ତଙ୍କୁ ଟୋକା ପଚାରି ଚାଲିଛି, ବେ 12ଟା କେତେବେଳେ ହବ କନା ରାତି? ଜଣେ କହୁଛି 12ଟା ତ ଜୋତାରେ ମାଡ଼ ଖାଇବି, 12ଟା କେତେବେଳେ ହବ? 12ଟା ଯେତେବେଳେ ବାଜିବ, ଓହୋ ସରି ସରି, ଭୁଲରେ ପଚାର। ଦୁଇଟା ହାତରେ ଦୁଇଟା ଘଣ୍ଟା ପିନ୍ଧିକି ବାବୁ ବୁଲୁଥିବେ, ମୋବାଇଲ ଚେକ୍ କରୁଥିବେ। ହାତରେ ଘଣ୍ଟା ବନ୍ଧା ହେଇଥିବ, ମୋବାଇଲ ଚେକ୍ କରୁଥିବେ ଟାଇମ୍ କେତେ ହେଲା। 12ଟା ବାଜିବା 4 ଘଣ୍ଟା ମୂଳରୁ ହୋଷ୍ଟେଲରେ ଖାଇବାଟାକୁ ଖାଇ ଦେଇକି, ଯେଉଁ ମିଳେ ଖାଇ ଦେଇକି ବାବୁ ବାହାରି ଯାଇଛନ୍ତି, ପଡ଼ିଆରେ ପେଟେଇ ଯାଇଛନ୍ତି, କାଳେ କିଏ ଡିଷ୍ଟର୍ବ କରିଦେବ, ହଇରାଣ ହେଇଯିବେ, କାଳେ ଗଡ଼ବଡ଼ ହେଇଯିବ, ମେସେଜ ଆସିବାର ଅଛି ନା। ବାବୁ ସମ୍ଭାଳି ପାରୁନାହାନ୍ତି, ଗେଣ୍ଡୁ ମାଳ ଗୋଟେ ପିନ୍ଧି ପକେଇଛନ୍ତି, ଦେଇକି ପେଟେଇ ଯାଇଛନ୍ତି। ହଁ, 12ଟା ବାଜିଗଲା, ଆସିଗଲା ନୋଟିଫିକେସନ୍ ସାଉଣ୍ଡଟା। ଧଡ଼ିକି ଉଠି ପଡ଼ିକି ଆଗେ ରାଧାକୃଷ୍ଣଙ୍କୁ ପ୍ରଣାମ ନମତମ ହେଇକି। କିଏ? ଟୋକା। ତୁଳସୀଟା ପକେଟରୁ ବାହାର କରିକି ଜଗନ୍ନାଥଙ୍କର ଖାଇ ଦେଇକି ମୁଣ୍ଡରେ ହାତ ବୋଳି ଦେଇକି ମେସେଜଟା ପଢ଼ିଦେଲା ବେଳକୁ ଲେଖା ହେଇଛି, ଯଥାଶୀଘ୍ର ରିଚାର୍ଜ କରନ୍ତୁ, ସେବା ଆପଣଙ୍କର ବନ୍ଦ ହେଇଯାଇପାରେ। କି ଡିସଆପଏଣ୍ଟମେଣ୍ଟରେ ଇସ୍, ମୋବାଇଲକୁ ନେଇକି ପାଣି ଗୁଡ଼ିଆକୁ ଫିଙ୍ଗିଦେବାକୁ ଇଚ୍ଛା ହବ ସେଇଭଳିଆ ହବ ନା ହବା କଥା। ପୁଣି ସାଇଲେଣ୍ଟ, ପୁଣି ଦୁଃଖଦ ଅବସ୍ଥାରେ ପେଟେଇ ଗଲେ ପୁଣି ସେଇ ମଇଦାନ ଉପରେ। କିଏ ପାଟିରେ ଛେଳି ନେଣ୍ଡି ବାଜୁଥିବ ମଇଦାନ ଉପରେ, ସେଗୁଡ଼ା ସବୁ ପଡ଼େ ନା, ମଣିଷର ବି ବେଳେବେଳେ ପଡ଼ିଥାଏ। ଛାଡ଼, ସେଇ ସମୟ 10 12ଟା 10 ବେଳକୁ ପୁଣି ଗୋଟେ ମେସେଜ ଆସିକରି ମୋବାଇଲ ଭିତରେ ଟୁଁ ଟୁଁ ସାଉଣ୍ଡ କରେଇଦେଲା। ଏବେ ବାବୁ କନଫର୍ମ ହେଇଗଲେ, ନା ଏଇଟା ପଠେଇଛି, ସେ ତ ଆସିଥିଲା, ଏବେ ଆସିବନି। ଖୋଲିଦେଲା ବେଳକୁ, ତୋତେ ଲାଜ ଲାଗୁନି ନା, ରାହୁଲ ପଠେଇଛି। ତୋ ରୁମରେ ପରା ଚାଖଣାଟା ଅଛି, ଖୋଲା ହେଇଛି, ରେଡି ହେଇଛି ମଦ, କେମିତି ପିଇବୁ କନା ବିନା ଚାଖଣାରେ? ଅଛୁ କୋଉଠି, ପଳେଇଆ ଶୀଘ୍ର। ଇଏ କହିଲା ସତ କଥା ବେ, ଶଳା ମୋରି ରୁମରେ ରହିଯାଇଛି, ଚାବି ମୋ ପାଖରେ ଅଛି। ପୁଣି ଗଲା, ସେଇ ଯେ ଚାଲିଗଲା, ବସିକି ମାରିଦେଲା ଦି ପେକ୍। ଆସିବ ବୋଲି ଅପେକ୍ଷା କରୁଛି ତ ରାତି ସାରା, ଆଉ ଆସିନି। ରାତି 3ଟା ଖଣ୍ଡେ ହବ ପେଟେଇ ଯାଇଛି। ନିଦରୁ ଉଠି ପଡ଼ିଲା ବେଳକୁ ତା ପାଇଁ ପୃଥିବୀଟା ପୁରା ବଦଳିଗଲା। ଦେଖିଲା ବେଳକୁ ପାନପତ୍ର ଚିହ୍ନ "I love you too"। ବିଶ୍ୱାସ କର, କାନ୍ଦିବା ଷ୍ଟାର୍ଟ କରିଦେଲା। ରାହୁଲ କହୁଛି କ'ଣ ହେଲା ବେ? ହେଲା କ'ଣ ବେ, କଣଟା ହେଇଛି ଏତେ? ମାନିଗଲା ତ ଭାଉଜ। ଆସିକି କୁଣ୍ଢେଇ ପକେଇବ, ହା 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 ହା, ମାନେ କ'ଣ ଖୁସି? ତାଙ୍କ ଖୁସି ସେଥିରେ ନାହିଁ, ତାଙ୍କ ଖୁସି ବିରିୟାନୀ ମିଳିବ। ହଁ, ମାଡ଼ କରିଦେବ। ସେଇଦିନ ତ ପାର୍ଟି ଦେବ, ଦବାକୁ ପଡ଼ିବ ତ, ସୁନା ଚେନ୍ ବିକିକି ତ ପାର୍ଟି ଦେବ। ଆଉ ସିଏ ବି ଖୁସିରେ ଦେଇଦେଲେ ଏକଦମ ବିରିୟାନୀ ମଟନ ଫଟନ ଦେଇ ଦେଇକି ରେଡି ହେଇଗଲେ। ହୋଲି ସେଇ ଦିନଟା, ହୋଲି ରାତି 12ରୁ କଲାଣି, ସେଇ ଦିନଟା ହୋଲି ନା ହୋଲି ତ ବାବୁ ହୋଲି ଦିନରେ ଆଉ ରଙ୍ଗ ଖେଳି ପାରୁନାହାନ୍ତି, ଦିନ ସାରା କଥା ହଉଛନ୍ତି। ସନ୍ଧ୍ୟା ବାଜିଗଲାଣି। ହଁ ଶୁଣିଲ ନାଲୋ, ତୁମ କଥା ମତେ ରାଗ ଲାଗିବ ନା? ସେପଟୁ କହୁଥିବ ରାଗିଲେ, ନାଲୋ ତୋ କଥା ରାଗ ଲାଗିବ ନା? ନାଲୋ, ବାଲ୍ଟି ବାଲ୍ଟି ଲ ଖାଲି ଲାଗୁଥିବ ପ୍ରତ୍ୟେକ ୱାର୍ଡ ଏଣ୍ଡରେ। ନ୍ୟୁ ମାଣ୍ଡୁ ନା। ସେଇ ସମୟା ରଙ୍ଗ ବାଲ୍ଟିରେ ଗୋଳା ହେଇକି ଅବିର ଆସିବ ବାବୁଙ୍କ ମୁଣ୍ଡରେ, ପଛପଟୁ ତାର ଯୋଉ "ହର ଏକ ଫ୍ରେଣ୍ଡ କମିନା ହୋତା ହେ", ଏ ଗୀତ ତ ଶୁଣିଥିବେ, ସେଇଭଳିଆ 12ଟା ଖଣ୍ଡେ ଥିବେ, ଟୋଟାଲ ଢାଳିଦେବେ ତ ବାଲ୍ଟିଟା ମୁଣ୍ଡ ଉପରେ ପଛପଟୁ। ଆଉ ତାପରେ ତା ରିଆକ୍ସନଟା ଦେଖ। କଥା ହଉଛି ୟାର, କିଏ କରେ ୟାର ଏମିତି ବିନା ଇଏରେ? ହେଁ, ତାପରେ ଚାହିଁବ ମୋବାଇଲଟା ଭିଜି ଯାଇଥିବ, ସୁଇଚ୍ ଅଫ୍ ହେଇଯିବ। ସୁଇଚ୍ ଅଫ୍ ହେଇଗଲା ୟାର, କ'ଣ ଭାବୁଥିବ ଭାଉଜ କି ମୁଁ ଜାଣି ଶୁଣିକି ଇଗ୍ନୋର କଲି ତାକୁ, ଆଉ କଥା ହବ ସେ? ମାନେ ତମ ଭଳିଆ ସାଙ୍ଗ, ମାନେ ସାଙ୍ଗ ହବା କଥା ନୁହେଁ ରେ। ଛି ୟାର, ବେକାର, ଛି, ବହୁତ ବଡ଼ ଭୁଲ ହେଇଗଲା। ତମେ ଭାବୁଛ ଏଗୁଡ଼ା ଭାରି ସ୍ୟାଡ୍ ଫିଲ୍ କରୁଥିବ, ହୃଦୟ କମ୍ପନ ଜୋର କରିଦେବ ସେମାନଙ୍କର। ନିସ୍ତବ୍ଧ ପରିସ୍ଥିତିରେ ଭିତରେ ଗୋଳା ଚାଲିଛି ଆଉ ଗୋଟେ ବାଲ୍ଟି ରଙ୍ଗ। ଏଇ ସ୍ୱଚ୍ଛ ପରିମଳ ଅବସ୍ଥା ଭିତରେ ପୁଣି ସେ ବାଲ୍ଟି ଆସି କ୍ରମାନ୍ୱୟରେ, ମାନେ ଆଉ ଜଣଙ୍କ ହାତକୁ ଆଉ ଜଣ, ଆଉ ଜଣଙ୍କ ହାତକୁ ଆଉ ଜଣ, ଆସି ଆସିକି ସିଫ୍ଟ ହେଇଯାଇକି ଫାଇନାଲି ପୁଣି ତା ମୁଣ୍ଡରେ ଆଉ ଗୋଟେ ବାଲ୍ଟି ଢଳାଯିବ, ଯେତେବେଳେ ସେ ଇଏ ଭାଷଣ ଦଉଥିବ, ଦୁଃଖଦ ଭାଷଣ। ସାଙ୍ଗ ପରା କମିନା, ସିଏ ତମ ଦୁଃଖ କେବେ ବୁଝିବେନି, ଡାଇରେକ୍ଟ ଢାଳିବେ। ସେ କଣ୍ଡିସନରେ ବୁଝିବେନି, ଅଲଗା ବେଳେ ବୁଝିବେ। ହଁ, ଛି ୟାର, ତମ ସାଙ୍ଗରେ ସାଙ୍ଗ କରିକି ବେକାର ହେଇଗଲା। ଆଉ କଥା ହେବିନି ୟାର, ମୁଁ ଯାଉଛି ଘରକୁ ଯାଉଛି, ଆଉ ଭଲ ଲାଗୁନି ତମେ। ଛି ଛି, କଲ୍ କରୁଥିବ ନା, ସୁଇଚ୍ ଅନ୍ ହଉନି ରେ ମୋବାଇଲ, କଲ୍ କରୁଥିବ ନା ଭାଉଜ ତମର, କ'ଣ ଭାବିବ କହନା? ତୁ ନିଜେ କହନା, ତୋର ଗର୍ଲଫ୍ରେଣ୍ଡ ଅଛି, ତୁ ସୁଇଚ୍ ଅଫ୍ କରିଦେବୁ, କ'ଣ ଭାବିବ? କ'ଣ ଭାବିବ ମୁଁ କେମିତି ଜାଣିବି? କହୁଥିବ ସେ, ଛି ୟାର, ତୋତେ ବୟଫ୍ରେଣ୍ଡ ହେବା କଥା ନୁହେଁ।
ପୁଣି ଦୁଃଖଦ ପରିସ୍ଥିତି ଭିତରେ ମୁଣ୍ଡ ଫଟା ରଙ୍ଗ ଆସିକି ପହଞ୍ଚି ଯାଇଥିବ, ପୁରା ଦେହ ସାର୍ଟ ପ୍ୟାଣ୍ଟ ଚିରି ଦେଇକି ରଙ୍ଗ ଲଗେଇବେ। ମାନେ ଛେଳି ଭଳିଆ ବସିଥିବ ସେଠି ମଇଦାନରେ ହାତକୁ ଏମିତି କରିକି। ସାଙ୍ଗ ଶୁଣିବେ ନାହିଁ। କେମିତି ଲାଗିଲା ଉଦିଆ ନନାର ନିହାତି କମେଣ୍ଟ କରିବେ, ନହେଲେ ଉଦିଆ ନନା ରାଗିଯିବ। କମେଣ୍ଟ କରିବେ, ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଭିଡ଼ିଓ ଗୁଡ଼ା କରୁଥିଲ, ମେହନତ କରିକି ଟିକେ କର please. Happy Holi to all of you. Bye bye.